ସେଠି ଅଲଗା ପ୍ରକାରର ମୂର୍ତ୍ତି। ଆମେ ଯେଉଁ ମୂର୍ତ୍ତି କଥା ଆଲୋଚନା କରୁଥିଲେ, ସିଏ ହେଉଛି ଆଡ଼ପ ମଣ୍ଡପ ବା ଆଟୋପ ମଣ୍ଡପ ବା ପଟାରେ ତିଆରି ମଣ୍ଡପ, ଯାହାକୁ ଆମେ ଜନ୍ମସ୍ଥାନ ଜନକପୁରୀ ଜନ୍ମବେଦୀ ବୋଲି କହୁଛେ। ତାକୁ ଲାଗିକିରି ବାଁ ପଟରେ ଯେଉଁ ନୃସିଂହ ଅଛନ୍ତି, ଯଜ୍ଞ ନୃସିଂହ, ଯଜ୍ଞ ନାରାୟଣ, କୋଳର ଲକ୍ଷ୍ମୀ, ମସ୍ତକର ଅନନ୍ତ, ସେଇ ନୃସିଂହଙ୍କର ମୂର୍ତ୍ତି ଇଏ ନୁହେଁ, ଇଏ ଏକ ଭିନ୍ନ ମୂର୍ତ୍ତି। କେମିତିଆ ମୂର୍ତ୍ତି ନା, ଇଏ ହେଉଛନ୍ତି ବିଦାରଣ ନୃସିଂହ। ହିରଣ୍ୟକଶ୍ୟପକୁ ଯେଉଁ ବିଦାରଣ କରୁଛନ୍ତି ଭଗବାନ ନୃସିଂହ, ରାକ୍ଷସ ହିରଣ୍ୟକ ରାକ୍ଷସକୁ, ସେଇ ମୂର୍ତ୍ତିଟି ସେଠି ରହିଛି, ବିଦାରଣ ନୃସିଂହ। ତେଣୁ ନୃସିଂହଙ୍କର ବହୁତ ରୂପ ରହିଛି, କିନ୍ତୁ ଜନକପୁରୀକୁ ଲାଗିକିରି ଯେଉଁ ନୃସିଂହ ଅଛନ୍ତି, ସେ ହେଉଛନ୍ତି ଆଦ୍ୟ ନୃସିଂହ, ସେ ହେଉଛନ୍ତି ଯଜ୍ଞନାରାୟଣ, ସିଏ ହେଉଛନ୍ତି ଜଗନ୍ନାଥ ସ୍ୱରୂପ। ଯିଏ ନରସିଂହ ସିଏ ଜଗନ୍ନାଥ। କାରଣ ଆପଣ ଦେଖନ୍ତୁ, ଆମର ଯେଉଁ ଦଶ ଅବତାର ବର୍ଣ୍ଣନା ରହିଛି, ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ଚତୁର୍ଥ ଅବତାର। ଚତୁର୍ଥ ଅବତାର ନୃସିଂହ ଅବତାର ସତ୍ୟ ଯୁଗରେ ଆରମ୍ଭ ହେଲା। ସତ୍ୟ ଯୁଗରେ ଯେଉଁ ନୃସିଂହନାଥ କଥାଟା ଆମେ କହୁଛେ, ତ୍ରେତୟା ଯୁଗରେ ରାମଚନ୍ଦ୍ର ରଘୁନାଥ ବୋଲି କହୁଛେ, ଦ୍ୱାପର ଯୁଗରେ କୃଷ୍ଣ ଗୋପୀନାଥ ବୋଲି କହୁଛେ, କଳି ଯୁଗରେ ଜଗନ୍ନାଥ ଅଛନ୍ତି। ତେଣୁ ଏଇ ଚାରି ଯୁଗରେ ଚାରି ଦେବତାଙ୍କର ସ୍ୱରୂପ ଯେଉଁ ବର୍ଣ୍ଣନା କରାହେଇଛି, କିନ୍ତୁ ଅନ୍ୟ ତିନି ଦେବତା ହେଉଛନ୍ତି ଅବତାର। ଦଶ ଅବତାର ଭିତରେ ଅନ୍ୟ ତିନି ଦେବତା ହେଉଛନ୍ତି ଅବତାର, କିନ୍ତୁ ଏଠି ଜଗନ୍ନାଥ ମହାପ୍ରଭୁ ଅବତାର ନୁହନ୍ତି, ସେ ହେଉଛନ୍ତି ଅବତାରୀ। ତେଣୁ ଯିଏ ଅବତାରୀ, ଯାହାଙ୍କଠୁ ଅନ୍ୟ ଅବତାର ସୃଷ୍ଟି, ତେଣୁ ସିଏ କେମିତି ଅବତାର ହେଇପାରିବେ? ସେଇଥିପାଇଁ ଦଶ ଅବତାର ଭିତରେ ବହୁ ଜାଗାରେ କନଫ୍ୟୁଜନ୍ କରିକିରି ବୁଦ୍ଧଙ୍କ ଜାଗାରେ ଜଗନ୍ନାଥଙ୍କୁ ବସାଉଛନ୍ତି, ସେଇଟା ଭୁଲ। ଜଗନ୍ନାଥ କେବେ ହେଲେ ଅବତାର ହେଇପାରିବେ ନାହିଁ, ସେ ହେଉଛନ୍ତି ଅବତାରୀ। ତେଣୁ ଆପଣ ଦେଖନ୍ତୁ, ଯେତେବେଳେ ମୂଳ ମନ୍ଦିର ତିଆରି ହେଲା, ଗୁଣ୍ଡିଚା ମନ୍ଦିର, ଯେଉଁଠିକି ଜନକପୁରୀ ବୋଲି ଆମେ କହୁଛେ, ସେଠି ନୃସିଂହ ରହିଲେ। ଯେତେବେଳେ ଦଶମ ଏକାଦଶ ଶତାବ୍ଦୀରେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ସମୟରେ ଯେଉଁ ମନ୍ଦିର ନିର୍ମାଣ ହେଲେ, ସେଠି ରହିଲେ ନୃସିଂହ। କିନ୍ତୁ ସେ ନୃସିଂହ ମୂର୍ତ୍ତି ଏ ନୃସିଂହ ଭିତରେ ଫରକ ରହିଛି। କିନ୍ତୁ ଏ ମନ୍ଦିର ତିଆରି ପୂର୍ବରୁ କୁହାଯାଏ ଯେ ନୃସିଂହ ସେଠି ଥିଲେ, ଯାହାଙ୍କ ନାଁ ଆଦି ନୃସିଂହ, ମୁକ୍ତ ନୃସିଂହ ବୋଲି କହୁଛେ।
ଏବେ ସାର୍ ଦେଖନ୍ତୁ, ସମ୍ଭବତଃ ନନ୍ଦିଘୋଷ
ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଗେଇ ଚାଲିଛି। ଯାହା କହୁଥିଲ ତମେ ଯେ ପୀତ ଆଉ ଲୋହିତ, ତାଙ୍କର ତିନୋଟି ରୂପ, ତିନୋଟି ରଥର ତିନୋଟି ରୂପ। ଗୋଟେ ହେଲା ପୀତ ଲୋହିତ, ଆଉ ଗୋଟେ ହେଲା କୃଷ୍ଣ ଲୋହିତ, ଆଉ ଗୋଟେ ହେଉଛି ନୀଳ ଲୋହିତ। ତିନି ଲୋହିତ। ଲୋହିତଟା କମନ୍ ବା ସାଧାରଣ। ଲୋହିତ ଅର୍ଥ ରକ୍ତ, କାରଣ ଶରୀର ଗୋଟେ ରକ୍ତ, ଶରୀର ଗୋଟେ ରଥ। ଏବଂ ବର୍ତ୍ତମାନ ଯେଉଁ ରଥ ଦେଖୁଛେ, ମହାପ୍ରଭୁ ଯାଉଛନ୍ତି, ସପ୍ତାବରଣ ମୂର୍ତ୍ତି ଉପରେ ତିନି ଅଛନ୍ତି, ଦଶାବତାର ମୂର୍ତ୍ତି ଯାଉଛନ୍ତି। ଇଏ ରଥ ହେଉଛି ଗୋଟେ ଶରୀର। ଆମର ଯେମିତି ଶରୀର ଭିତରେ ରକ୍ତ ଅଛି, ମାଂସ ଅଛି, ଶିରା ପ୍ରଶିରା ଅଛି, ସବୁ ରହିଛି, ଭଗବାନଙ୍କର ସେ ରଥରେ ମଧ୍ୟ ସେଇଭଳି ରକ୍ତ ରହିଛି ନା ନାହିଁ? ତେଣୁ ସବୁ ମଣିଷ ସହିତ ସେମାନେ ସମାନ। ଏବଂ ଆଷାଢ଼ ମାସଟା ହେଉଛି ସୃଷ୍ଟିର ମାସ।